ଜୟ ଜଗନ୍ନାଥ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ ବଡ଼ କଷ୍ଟରେ ଅଛୁ, କାହିଁକି ନା ଯେଉଁମାନେ ରାଜସ୍ଥାନରେ ରହୁଛନ୍ତି ସେମାନେ ଜାଣିଥିବେ ଯେ ରାଜସ୍ଥାନରେ କେତେ ଥଣ୍ଡା।
ଥଣ୍ଡାଟା କୋଉ ରେଞ୍ଜର ପୁଣି।
ଏଠି ହଜବେଣ୍ଡ ମୋର ଖାଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ସାଙ୍ଗ ହେଇ ଖାଇନ। ଯାହା ଦୁଖିଲା କୁଡ଼ିଆ ଘର ଯାହା ହେଇଛି।
ଆଚ୍ଛା, କ'ଣ ହେଇଛି କହିଦେବୁ ନା, କ'ଣ ହେଇଛି?
ଶିମ ଭଜାଟା ହେଇଛି। ଉଲ ମାନେ ଉଲ ପପିଆ ଖଟା ପାଣିଟେ ହେଇଛି।
ଆମ୍ବିଳା।
ଆଉ ଉପରେ ଏଇଟା ଦେଇଛନ୍ତି କଷା ଆଉ।
ଆଚ୍ଛା, ତ ସକାଳୁ ଏତିକି କେବଳ ହେଇପାରିଛି, ଆଉ ହେଇପାରିନି କିଛି। ଆଉ ଆପଣମାନେ ଦେଖନ୍ତୁ ମୋ ପଙ୍ଗଲିଛି, କିଛି କଥା ନାହିଁ। ଯାହା ବି ହଉ, ଆମେ ତ ଖୁସିରେ ଅଛେ। ଭଲ ହଉ ମନ୍ଦ ହଉ, ଭଗବାନ ଯାହା ଦଉଛନ୍ତି ସେତିକିରେ କ'ଣ ହେବା କଥା।
ଖୁସି।
ମୋ ନାକ ଫୁଲଟା ଭାଙ୍ଗିଯାଇଛି, ଟିକେ ଆଣିକି ଦବ ଦି।
ଓକେ।
ନାକ ଫୁଲଟା ଆମର ଭାଙ୍ଗିଗଲାଣି 3 ମାସ, 3 ମାସକୁ ପରେ ହେଇଗଲାଣି। ଆପଣମାନେ ଦେଖୁଥିବେ, ସବୁବେଳେ ମୁଁ ଖାଲି ନାକରେ ଭିଡ଼ିଓଟା କରୁଛି। ମୋ ନାକ ଫୁଲଟା ଭାଙ୍ଗି ଯାଇଛି, ଆଉ ମୋତେ ଗୋଟେ ନାକ ଫୁଲ ଆଣିକି ଦବ ଦି।
ଓକେ।
ନୂଆ ବର୍ଷରେ ଝଗଡ଼ାଟା ଷ୍ଟାର୍ଟ ହେଇଗଲା। ନୂଆ ବର୍ଷ ଆରମ୍ଭରୁ ଡିମାଣ୍ଡ ସବୁ ଚାଲିଲା। ସେ କଥା ନୁହେଁ, ଖରାପ ଲାଗୁଛି ନା, ମୋ ନାକଟା ଭିଡ଼ ବୁଝିଯିବ।
ଆଜି।
କାଲି କପଡ଼ା ଧୋଇଥିଲି, କାଲିଠୁ କପଡ଼ା ଶୁଖିନି। ଯେହେତୁ ଖରା ନାହିଁ, କାଲିଠୁ କପଡ଼ା ବିଲକୁଲ ଶୁଖିନି। ଆଉ ତାକୁ ରାତିରେ ତ ବାହାରେ ରଖିବିନି ନା, ଛାତରେ ତ ନେଇ ଆସିଥିନି। ଆଉ ପୁଣି ଆଜି ଛାତକୁ ଉଠେଇବା ଏଗୁଡ଼ା ସବୁ। ମାମା ଧୋଇଲୁ, ମାମା ଧୋ, ଜେଜେ ଲୁଗା ସବୁ ବାହାରେ ବାଲକୁନି ଅଛି ନା। ଆଇନ କବାଟା ଖୋଲୁ, କବାଟ ବି ଆମର ଏତେବେଳେ ଯାଏଁ ବାହାରିନି। ମାନେ ଏତେ ଥଣ୍ଡା, ଆପଣ ଖରା ବି ନାହିଁ। କେବଳ ନେଇକି ପକେଇଦେମି, ଟିକେ ହାୱା ବାଜି ଯିବି ତାର ଟିକେ ଅବଶ୍ୟ ଶୁଖିବ। ଇଏ ପୁରା ଗିଲା କପଡ଼ା ସବୁ ତୁଳି ଆଣ, ସବୁ ତୁଳି ଆଣ।
ଏତେ ଗିଲା କପଡ଼ା କିଏ ଶୁଖଉଥିଲ?
କି କରିବୁ? ସ୍କୁଲ ଡ୍ରେସ୍ ବି ଥିଲା, ଥଣ୍ଡା ଯୋଗୁରୁ ବି ଧୋଇ ପାରିନଥିଲି।
ହଁ, ସ୍କୁଲ ତ 8 ତାରିଖ ଖୋଲିବ।
ହଁ ପରା, ସେଥିପାଇଁ ଟିକେ ଆଗୁଆ ଧୋଇଦେବି। ସେ ଦେଖିଲା ବେଳକୁ ଖରା ବି ନାହିଁ, ବର୍ଷା ବି ହବାର ଅଛି କାଲି ପହରି ଭିତରେ।
ମମି ଲୁଗା ଶୁଖେଇ ଦେଲା।
ଉପରକୁ ଆସି ବାଇଗଣ ଗଛ ଟିକେ ଦେଖି ଦେ, କେତେ ସୁନ୍ଦର ହେଇଗଲାଣି।
ଚାଲ ଦେଖିବା ବାଇଗଣ ଗଛ। କେତେଟା ବାଇଗଣ ଫଳିଲାଣି ଲୋ? ଏକ ଚିନ୍ତା। ୱାଓ, ଏସବୁ କି ଗଛ ଲାଗିଥିଲା?
ଟମାଟୋ ଗଛ।
ଛିମେଟ।
ଟମାଟୋ।
ଛମା ଛମା ଛୋଟ।
ଏ ଜାକେଟ ଏଠି ପକାନି, ସେଇଠି ଇଏ କରିକି।
ମତେ ଦିଅ ତୁ ଉଠନ।
ଚାଲ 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 ଚାଲ, ସେପଟେ ଚାଲ।
ମମି, ତ ମୁହଁ ଦେଖା।
ଦେଖ କି ସୁନ୍ଦର, କେତେ ସୁନ୍ଦର ବାଇଗଣ ଗଛ।
ତ ମୁହଁଟା ଦେଖା।
ମୋ ମୁହଁ ନାହିଁ। ବାଇଗଣ ଗଛ କେତେ ସୁନ୍ଦର ଛାଞ୍ଚ। ତ ଆମର ପ୍ରବଳ ଥଣ୍ଡା ଯୋଗୁରୁ ପ୍ରମାଣ ଦେଖନ୍ତୁ, ଏଠି ପରାତିର ନିଆଁ କରିକି ଆମେ ରାତିର ମାନେ ସନ୍ଧ୍ୟାବେଳେ ଜଳା ହଉଛି।
ଆହୁରି ବଢିଆ ଲେଖା ହେଇଛି ପୁରା।
ଯୋଉଟା କି ମାନେ ଥଣ୍ଡାରୁ ବଞ୍ଚିତ ପାଇଁ ଏଠି ଜଳେଇକି ଭିତରକୁ ସେମାନେ ନେଇଯାଉଛନ୍ତି କକା ଆଗେ ଜଳେଇକି କାଠ ନିଆଁ କରିକି।
ਪਰ ନିଆଁ ଜଳେଇକି ନଉନାହାନ୍ତି, ସେ ତ ବନ୍ଦ ହେଇଯାଉଛି।
ତ ଚାଲନ୍ତୁ, ଏଠି ଚିଙ୍ଗୁଡ଼ି ଗୁଡ଼ା ଜଲ୍ଦି ଜଲ୍ଦି ଟିକେ ବାଗେଇଦେବା, ତାପରେ ତାକୁ ଟିକେ ଝୋଳ ଫୋଳ ରେଡ଼ି କରିବା। ତେଲଟା ତାତିଗଲାଣି, ଏସବୁ ଇଏ ଚିଙ୍ଗୁଡ଼ି ଗୁଡ଼ା ପକେଇଦେବା। ସେ ତ ତେଲରେ ପଇଲା ମାନେ ପୁରା ସୁଅ ଉଠିବେ ସବୁ, ଆଉ ପୁରା ବଞ୍ଚିଯିବେ ସବୁ ବଞ୍ଚିଯିବେ। ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କାରଣ ମାଛ କେତେ ମାଛ ଆଣିଛନ୍ତି ମୁଁ ଜାଣିନି। ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଗଲାଣି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନାଲି ହେଇଗଲାଣି। ତ ଚାଲନ୍ତୁ, ପିଆଜ ଫିଆଜ କାଟିକି ମସଲା ଫସଲା ଟିକେ ରେଡ଼ି କରିଦେବା। ତ ଚାଲନ୍ତୁ ଦେଖିବା ଆମର ମସଲାଟା କେତେ ବାଟ ଗଲା। ଏଥିରେ ଲୁଣ ବି ଦେଇଦେଇଛି ଆଉ ଟମାଟୋ ପକେଇ ଦେଇଛି। କେବଳ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ପକେଇ ନାହିଁ, ତାକୁ ପକେଇବି। ଆଉ ମସଲାଟା ଟମାଟୋ ଟିକେ ହେଇ ଆସିଲେ ମୁଁ ତାକୁ ପକେଇବି।
ତ ଚାଲନ୍ତୁ, ଟିକେ ଡେରି ନକରି ଜଲ୍ଦି ଜଲ୍ଦି ବନେଇଦେବା, ଯେହେତୁ ସେ ଖାଇବେ ବୋଲି ପୁରା ବ୍ୟସ୍ତ ହେଇପଡ଼ିଲେଣି। ହଳଦୀ ପକେଇଲି। ଯେହେତୁ ଆମେ କମ୍ ଲଙ୍କାଗୁଣ୍ଡ ଖାଉଛେ, ରାଗ ବେଶୀ ଖାଉନେ, ତ ସେଇଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡ ଏଠି ପକାଉଛି। ଦେଖୁଛନ୍ତି, ମସଲା ଆମର ଏଠି ହେଇଗଲାଣି। ଆଉ ପାଣି ବି ଏଠି ମୁଁ ବସେଇଥିଲି, ଯେଉଁଟାକି ଟିକେ ଉଷୁମ ହେଇଗଲାଣି। ଏଇ ପାଣିଟାକୁ ଆମେ ଦେବା। ଆଇଁଷ ତରକାରୀରେ ଟିକେ ଉଷୁମ ପାଣି ଦେଲେ ଭଲ। ଥଣ୍ଡା ପାଣି ଅପେକ୍ଷା ଟିକେ ଉଷୁମ କରିକି ପାଣିଟା ଦେଲେ ତ ଟେଷ୍ଟଟା ବି ଭଲ ଆସିବ। ଆଉ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଫୁଟିକି ଆମର ଏତିକି ଝୋଳ ରହିବ, ଅଳ୍ପ ଟିକେ ପାଣି ଦେବା, ବାସ୍। ପାଣିଟା ତ ଫୁଟିଗଲାଣି, ଏବେ ଆମେ ଚିଙ୍ଗୁଡ଼ିକୁ ପକେଇଦେବା। ଦୁଇଟା ରଖିଛି, ଯଦି କାହାର ଆଶା ଥିବ, ତିନିଟା ଅଛି। ବିଶେଷ କରି ଆଙ୍କର ଟିକେ ଇଚ୍ଛା ହୁଏ ଭଜା ଚିଙ୍ଗୁଡ଼ି ଖାଇବା ପାଇଁ। ଆଉ ଝିଅ ତ ମୋର ଖାଇସାରିଲାଣି। ଏବେ ଆମର ମାଛ, ସରି, ଚିଙ୍ଗୁଡ଼ି ଝୋଳଟି ଆମର ଏବେ ଆସ୍ତେ ଅଳ୍ପ ସମୟ ପରେ ଫୁଟିଲା ପରେ ପୁରା ରେଡି ହେଇଯିବ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ କହୁଥିଲି, ଆସିଲେ ବର୍ତ୍ତମାନ ଏଇ ଢାଉକ। ତାଙ୍କର ଟିକେ ଚିଙ୍ଗୁଡ଼ି ପ୍ରତି ଲୋଭ, ତ ସେ ନିଶ୍ଚିତ ଭାବରେ ଟିକେ ଖାଇବେ। ଆଉ ଭଲ ହେଇଛି?
କଷାଟା ସୁପର ହେଇଛି।
ଆଁ? କି ଭଜାଟା?
କଷା ହେଇଛି ନା ମାମା?
କଷା କାହିଁକି? ସେ ସେଇଭଳିଆ ତେଲ ଗୁଡାକ ତମକୁ ଜଣା ପଡୁଛି କଷା। ସେ ଚିଙ୍ଗୁଡ଼ିର ଭସ ଗୁଡାକ ମାନେ କଷା ମସଲା ହେଇଯାଇଛି, ବୁଝିଲେ କି?
ମସ୍ତ ଲାଗୁଛି।
ଭଲ ଲାଗୁଛି ନା? ମୁଁ ବା ବନେଇଛି।
ଚିଙ୍ଗୁଡ଼ି ତ ଭଲ ଲାଗିବ ଆଉ।
ହଁ, ଚିଙ୍ଗୁଡ଼ି ତ ସମସ୍ତଙ୍କର ଫେଭରେଟ୍। ଆଉ ତ ଏବେ ଆମର ତରକାରୀ ରେଡି ହେଇସାରିଛି।
ଆଉ ଗୋଟେ ପିସ୍ ଖାଇବା।
ଟିକେ ଲେଖ ନିଅନ୍ତୁ, ଟିକେ ଝୋଳ ଟେଷ୍ଟ କରନ୍ତୁ। ଦେଖ।
ହାତ ପୋଡ଼ିଯିବ ଯଦି।
ଓକେ, ମୁଁ ତମେ ଆଉ ଆଶା କରିକି ଜଲ୍ଦି ନେଇଯିବ ବୋଧେ ଲୋଭର। ତ ଏବେ ବନ୍ଦ କରିଦେବି।
ଚିଙ୍ଗୁଡ଼ିଟା ପଇଲା ମାନେ ତ ଲୋଭ ହବ।
ଆଶା କରୁଛି ଯେ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଢେର ସାରା ଭଲ ପାଇବା ଦେବେ, ଆଉ କମେଣ୍ଟରେ ନିହାତି ଭଲ ଭଲ ଗୋଟେ କମେଣ୍ଟ କରିବେ। ଆଉ ଆପଣମାନେ କେଉଁଠି ରହୁଛନ୍ତି, କିଏ କ'ଣ ଖାଉଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଯେହେତୁ ଆମର ମାନେ ଗୋଟେ ଭାଇ ଭଉଣୀର ସମ୍ପର୍କ ହଉ, ନହେଲେ ଭଲ ସାଙ୍ଗର ହଉ ସମ୍ପର୍କ ହେଇକି ଆମେ ଗୋଟେ ଫ୍ୟାମିଲି ହିସାବରେ ରହିବା, ଯେହେତୁ ଆମେ ସୋସିଆଲ ମିଡ଼ିଆରେ କାମ କରୁଛେ। ତ ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।